ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅପ୍ରେଲ ମାସର 21 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ହିନ୍ଦୁ ଧର୍ମରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଏହି ଦିନ ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ରାମନବମୀ ଦିନ ହିଁ ଚୈତ୍ର ନବରାତ୍ରିର ସମାପ୍ତି ହୋଇଥାଏ। ଏହି ଦିନ ମା ଦୁର୍ଗା ଓ ଭଗବାନ ରାମଚନ୍ଦ୍ରଙ୍କର ବିଧିବିଧାନରେ ପୂଜାର୍ଚ୍ଚନା କରାଯାଏ। ଧରାପୃଷ୍ଠରୁ ପାପର ବିନାଶ ଓ ଆଦର୍ଶ ରାଜ୍ୟର ପରିକଳ୍ପନାକୁ ସତ୍ୟରେ ପରିବର୍ତ୍ତନ କରିବା ନିମନ୍ତେ ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ରାବଣର ଅତ୍ୟାଚାରକୁ ସମାପ୍ତ କରିବା ପାଇଁ ତଥା ଧର୍ମର ପୁନଃସ୍ଥାପନ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ଶ୍ରୀରାମ ରୂପରେ ଅବତାର ଗ୍ରହଣ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଚୈତ୍ର ଶୁକ୍ଳର ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ର ତଥା କର୍କ ଲଗ୍ନରେ ରାଣୀ କୌଶଲ୍ୟା ଓ ରାଜା ଦଶରଥଙ୍କର ଘରେ ହୋଇଥିଲା। ଏହି ଉତ୍ସବ ସମ୍ପୂର୍ଣ୍ଣ ଭାରତବର୍ଷରେ ଶ୍ରଦ୍ଧା ଓ ଆସ୍ଥାର ସହ ପାଳନ କରାଯାଏ। ରାମନବମୀ ଦିନରେ ଭଗବାନ ଶ୍ରୀରାମଙ୍କର ସ୍ମରଣ ତଥା ବିଧିବିଧାନରେ ପୂଜା କରିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। ଭଗବାନ ରାମଙ୍କର ଜନ୍ମ ନେବାର ପ୍ରଧାନ ଉଦ୍ଦେଶ୍ୟ ରାବଣ ଭଳି ଦୁଷ୍ଟ ମନୁଷ୍ୟକୁ ବିନାଶ କରିବା। ଏଥି ନିମନ୍ତେ ରାମନବମୀର ଉତ୍ସବ ଧର୍ମର ମହିମା ବିସ୍ତାର ତଥା ଭଲ ଓ ଖରାପ ମଧ୍ୟରେ ଶାଶ୍ୱତ ସଂଘର୍ଷକୁ ଦର୍ଶାଇଥାଏ। ରାମନବମୀ ଦିନ ସୂର୍ଯ୍ୟଦେବଙ୍କର ଆରାଧନା ମଧ୍ୟ କରାଯାଏ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ପ୍ରତୀକ ମାନାଯାଏ। ହିନ୍ଦୁ ମାନ୍ୟତା ଅନୁସାରେ ସୂର୍ଯ୍ୟଦେବ ଶ୍ରୀରାମଚନ୍ଦ୍ରଙ୍କର ପୂର୍ବଜ ଅଟନ୍ତି। ଏଥି ନିମନ୍ତେ ରାମନବମୀର ପ୍ରାରମ୍ଭ ସୂର୍ଯ୍ୟଦେବଙ୍କର ପ୍ରାର୍ଥନାରୁ କରାଯାଇଥାଏ। କୁହାଯାଏ, ଏପରି କରିବା ଦ୍ୱାରା ସର୍ବୋଚ୍ଚ ଶକ୍ତିର ଆଶୀର୍ବାଦ ମିଳିଥାଏ। ଅଯୋଧ୍ୟା ସମେତ ସାରା ଭାରତରେ ରାମନବମୀ ଉତ୍ସବ ପାଳିତ ହୋଇଥାଏ। ଏହି ଦିନରେ ଘର ତଥା ମନ୍ଦିରମାନଙ୍କରେ ରାମଚରିତ ମାନସର ପାଠ କରାଯାଏ। ରାମନବମୀର 8 ଦିନ ପୂର୍ବରୁ ଉପବାସ ରଖାଯାଏ। ଏହାକୁ ଚୈତ୍ର ନବରାତ୍ରି କୁହାଯାଏ। ନବରାତ୍ରିର ଅର୍ଥ 9 ରାତ୍ରିର ସମାହାର। ବର୍ଷରେ ଦୁଇଥର ନବରାତ୍ରି ପାଳନ କରାଯାଏ, ଚୈତ୍ର ଓ ଶାରଦୀୟ ନବରାତ୍ରି। ଚୈତ୍ର ନବରାତ୍ରିକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ, କାହିଁକିନା ହିନ୍ଦୁ କ୍ୟାଲେଣ୍ଡରରେ ଏହା ପ୍ରଥମ ଦିବସ ଅଟେ। ମାନ୍ୟତା ଅନୁସାରେ ଏହି 9 ଦିନ ମା ଦୁର୍ଗା ଧରାପୃଷ୍ଠରେ ପ୍ରକଟିତ ହୋଇଥାନ୍ତି। ହିନ୍ଦୁ ନବବର୍ଷର ପ୍ରଥମ ଦିବସରୁ 9 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭକ୍ତି ଓ ଆସ୍ଥାର ସହ ଚୈତ୍ର ନବରାତ୍ରି ପାଳନ କରାଯାଏ। ଏହି 9 ଦିନରେ ମାଙ୍କର 9 ଭିନ୍ନ ଭିନ୍ନ ରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଲରାତ୍ରି, ମହାଗୌରୀ ଓ ନବମ ଦିବସରେ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ଏହି ଦିବସମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ କରାଗଲେ ସେଥିରେ ମାଙ୍କର କୃପା ନିଶ୍ଚୟ ରହିଥାଏ ଓ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। କୁହାଯାଏ ଯେ ଚୈତ୍ର ନବରାତ୍ରିର ପ୍ରଥମ ଦିବସରେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏବଂ ଭଗବାନ ବ୍ରହ୍ମଦେବ ସୃଷ୍ଟିର ନିର୍ମାଣ କରିଥିଲେ। ଏଥି ନିମନ୍ତେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନଠାରୁ ହିନ୍ଦୁ ନବବର୍ଷର ପ୍ରାରମ୍ଭ ହୋଇଥାଏ। ନବରାତ୍ରିର ତୃତୀୟ ଦିବସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରି ପୃଥିବୀର ସ୍ଥାପନ କରିଥିଲେ। ଏଥି ନିମନ୍ତେ ନବରାତ୍ରିର ଏହି 9 ଦିନକୁ ପରମ ପବିତ୍ର ଓ କଲ୍ୟାଣକାରୀ ମାନାଯାଏ। ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଦେବୀ ଦୁର୍ଗାଙ୍କର ଆରାଧନା କରି ତାଙ୍କୁ ଧର୍ମଯୁଦ୍ଧରେ ବିଜୟ ପ୍ରାପ୍ତ ହୋଇଥିଲା। ଏଥିସହିତ ଏହି ଦିନରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସର ରଚନା ଆରମ୍ଭ କରିଥିଲେ। ତେଣୁ ଧାର୍ମିକ ଦୃଷ୍ଟିରୁ ଚୈତ୍ର ନବରାତ୍ରି ତଥା ରାମନବମୀର ବିଶେଷ ମହତ୍ତ୍ୱ ରହିଛି।
ଚରଣେ ଦିଅ ଶରଣ ହେ ରାମ, ତୁମେ ଯେ ଶରଣ ରକ୍ଷଣ। ତୁମରି ନାମ ସ୍ମରଣ ହେ ରାମ, ସେ ମୁକ୍ତିର କାରଣ। ଅମୃତ ସମ ନାମ ପୁରୁଷୋତ୍ତମ ରାମ, ହେ ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ଶ୍ରୀରାମ